ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଅନଲାଇନ୍ ଗେମିଂ କମ୍ପାନୀମାନଙ୍କୁ ନୋଟିସ୍ ଜାରି କଲେ ସରକାର। ଦେଶରେ ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ଉପରେ ସରକାର ସାମଗ୍ରୀ ଏବଂ ସେବା କର ଲାଗୁ କରିଛନ୍ତି, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ଗେମିଂ କମ୍ପାନୀମାନଙ୍କୁ 1 ଲକ୍ଷ କୋଟି ଟଙ୍କାର ନୋଟିସ୍ ଜାରି କରାଯାଇଛି। ଜିଏସ୍ଟି ପରିଷଦ ଅଗଷ୍ଟରେ ଏହି ନିୟମକୁ ସ୍ପଷ୍ଟ କରି କହିଛି ଯେ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ରଖାଯାଇଥିବା ବେଟ୍ ସମ୍ପୂର୍ଣ୍ଣ ମୂଲ୍ୟ ଉପରେ 28% ଦ୍ରବ୍ୟ ଏବଂ ସେବା କର ଆଦାୟ କରାଯିବ।
ନମ୍ବର 2।
ସମସ୍ତ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି, ବାସୁମତୀ ଚାଉଳର ରପ୍ତାନୀ ମୂଲ୍ୟ ହ୍ରାସ। ଧାନ ଚାଷୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ବାସୁମତୀ ଚାଉଳ ରପ୍ତାନୀ ଉପରେ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଏବେ ବାସୁମତୀ ଚାଉଳ ଉପରେ ଏମ୍ଏସ୍ପି ହ୍ରାସ ପାଇ $950 ପ୍ରତି ମେଟ୍ରିକ୍ ଟନ୍ ହୋଇଯିବ। ପୂର୍ବରୁ $1200 ପ୍ରତି ମେଟ୍ରିକ୍ ଟନ୍ ରହିଥିଲା, ଯାହାକି କେନ୍ଦ୍ର ସରକାର ଅଗଷ୍ଟ ମାସରେ ଏହି ମୂଲ୍ୟ ନିର୍ଦ୍ଧାରଣ କରିଥିଲେ।
ନମ୍ବର 3।
ଏଣିକି ବିପର୍ଯ୍ୟୟ ପୂର୍ବରୁ ଲୋକଙ୍କୁ ଫୋନରେ ପହଞ୍ଚିବ ସତର୍କ ସୂଚନା। ବିପର୍ଯ୍ୟୟ ସୂଚନା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିବ ଜରୁରୀ ସୂଚନା। ଆପଣଙ୍କ ଫୋନକୁ ଆସିବ ଟେଲିକମ୍ ବିଭାଗ ତରଫରୁ ମେସେଜ। ଆଜି ମୋବାଇଲକୁ ଏମର୍ଜେନ୍ସି ଆଲର୍ଟ ସେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି କିଛି କହିଛନ୍ତି ଟେଲିକମ୍ ବିଭାଗ ଏବଂ ବିଭାଗ ତରଫରୁ ଆଜି ପ୍ରେସମିଟ୍ କରାଯାଇ ଏ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ଲୋକମାନେ ଏଥିରେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଏହା କୌଣସି ସାଇବର ଠକେଇ ନୁହେଁ ବୋଲି ମଧ୍ୟ ଲୋକମାନଙ୍କୁ ସୂଚାଇ ଦିଆଯାଇଛି।
ନମ୍ବର 4।
ପୁଣି ମହଙ୍ଗା ହେଲା ଏହିସବୁ ସାମଗ୍ରୀ। ନବରାତ୍ର ସମାପ୍ତ ହେବା ପରେ ଦେଶରେ ପିଆଜ ମହଙ୍ଗା ହୋଇଯାଇଛି। ଗତ 2 ଦିନରେ ଖୁଚୁରା ବଜାରରେ ପିଆଜ କେଜି ପିଛା 10 ଟଙ୍କା ମହଙ୍ଗା ହୋଇଛି। ଦେଶର ଅଧିକାଂଶ ସହରରେ ପିଆଜ ଦର ଏବେ କିଲୋ ପିଛା 50 ଟଙ୍କା ଦରରେ ବିକ୍ରି କିମ୍ବା କାରବାର ହେଉଛି। ତେବେ ଖାଉଟି ମନ୍ତ୍ରାଳୟ ୱେବସାଇଟ୍ କେଜି ପିଛା ଅଧିକତମ ମୂଲ୍ୟ 70 ଟଙ୍କା ଏବଂ ନ୍ୟୁନତମ ଦର 17 ଟଙ୍କାରେ କାରବାର ହେଉଥିବା ସୂଚିତ କରାଯାଇଛି।
ନମ୍ବର 5।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ ନାହିଁ ସାରର ମୂଲ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ବାବଦରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କୃଷକମାନଙ୍କ ସାର ଉପରେ କୌଣସି ରିହାତି ପ୍ରଦାନ କରିଥିଲେ ତାହା ଜାରି ରହିବ। ଏହା ସହ ସାର ଉପରେ କୌଣସି ଦାମ ପଡ଼ିବ ନାହିଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହୋଇଥିବା କ୍ୟାବିନେଟ୍ ବୈଠକରେ କୌଣସି ପ୍ରକାର ସାରର ଦାମ ବୃଦ୍ଧି କରାଯିବ ନାହିଁ। ଚାଷୀମାନଙ୍କୁ ପୂର୍ବ ବର୍ଷ ଭଳି ସାର ଉପରେ ରିହାତି ମିଳିବା ଜାରି ରହିବ।
ନମ୍ବର 6।
ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଦେଶର ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ଭିତରେ କେନ୍ଦ୍ର ସରକାର ପୁଣି ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଆସନ୍ତା 2025 ବର୍ଷ ସୁଦ୍ଧା ଦେଶର 1 କୋଟି ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବେ। ଛାତ୍ରଛାତ୍ରୀଙ୍କର ପୁସ୍ତକଗତ ଜ୍ଞାନ ସହିତ ଦକ୍ଷତା ବିକାଶ ହେବା ଦରକାର। ସେଥିପାଇଁ ଇଣ୍ଟର୍ନସିପ୍ ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ କରାଯିବ ଏବଂ ଛାତ୍ରଛାତ୍ରୀମାନେ ଡିଗ୍ରୀ ନେବା ପୂର୍ବରୁ ପ୍ରଫେସନାଲ ଏବଂ କାର୍ଯ୍ୟର ଟ୍ରେନିଂ ମଧ୍ୟ ନେଇପାରିବେ। ସ୍ନାତକ ଡିଗ୍ରୀ ପ୍ରୋଗ୍ରାମରେ ପାଠପଢ଼ା କରିବା ସହିତ ସେମାନେ ଘରେ ବସି ନିଜ ପସନ୍ଦର କ୍ଷେତ୍ରରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ମଧ୍ୟ ପାଇପାରିବେ, ଯାହାକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 7।
ଆସିଲା ପୁଣି ଶ୍ରୀମନ୍ଦିରର ଭକ୍ତଙ୍କ ପାଇଁ ବଡ଼ ଖବର। ପୁରୀ ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ଅଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏହି ନୀତି ମହାପ୍ରଭୁଙ୍କର ଚାଲିବାକୁ ଥିବାବେଳେ ଏକ ମାସ ଧରି ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଲଭୋଗ ସହ ରାଧା ଦାମୋଦର ବେଶ ଆରମ୍ଭ ହୋଇଛି।
ନମ୍ବର 8।
ଏଣିକି ଇଣ୍ଡିଆ ପରିବର୍ତ୍ତେ ଭାରତ ପଢ଼ିବେ ଛାତ୍ରଛାତ୍ରୀ।
ଏନ୍ସିଇଆରଟି ପୁସ୍ତକରେ ଆଉ ଦେଖିବାକୁ ମିଳିବନି ଇଣ୍ଡିଆ ଶବ୍ଦ। ଦେଶର ନାମ ଭାରତ କରିବା ପ୍ରସ୍ତାବକୁ ପ୍ୟାନେଲର ସର୍ବସମ୍ମତି ସୁପାରିଶ। ଏଣିକି ପ୍ରାଚୀନ ଇତିହାସ ହେବ ଶାସ୍ତ୍ରୀୟ ଇତିହାସ। ଏବଂ ଏହି ପରିବର୍ତ୍ତନ ପରେ ଏବେ ଛାତ୍ରଛାତ୍ରୀ ପାଠ୍ୟପୁସ୍ତକରେ ଦେଶର ନାମ ଇଣ୍ଡିଆ ପରିବର୍ତ୍ତେ ଭାରତ ଭାବେ ପଢ଼ିବେ। ଏହି ପରିପ୍ରେକ୍ଷୀରେ କମିଟିର ଅଧ୍ୟକ୍ଷ ସିଆର୍ ଇସା କହିଛନ୍ତି ଯେ ଏନ୍ସିଇଆରଟି କମିଟି ସ୍କୁଲ ପାଠ୍ୟପୁସ୍ତକରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଲେଖିବାକୁ ସୁପାରିଶ କରିଛି। ଆହୁରି ମଧ୍ୟ ସେ କହିଛନ୍ତି ଯେ ଏହା ବ୍ୟତୀତ କମିଟି ପାଠ୍ୟପୁସ୍ତକରେ ପ୍ରାଚୀନ ଇତିହାସ ସ୍ଥାନରେ ଶାସ୍ତ୍ରୀୟ ଇତିହାସ ବା କ୍ଲାସିକାଲ ହିଷ୍ଟ୍ରି ଶବ୍ଦ ବ୍ୟବହାର କରିବାକୁ ପରାମର୍ଶ ଦେଇଛି।
ନମ୍ବର 9।
ପ୍ରଧାନମନ୍ତ୍ରୀଙ୍କ ମିଳିଥିବା ଉପହାର 912ଟି ସାମଗ୍ରୀର ଇ ନିଲାମ। ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ବିଭିନ୍ନ ଉପହାର ଏବଂ ମେମେଣ୍ଟୋର ପଞ୍ଚମ ପର୍ଯ୍ୟାୟ ଇ ନିଲାମୀ ପ୍ରକ୍ରିୟା ଚଳିତ ମାସ 31ରେ ଶେଷ ହେଉଛି। ଏହା ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ସମୟରେ ମିଳିଥିବା ଉପହାରଗୁଡ଼ିକର ଇ ନିଲାମ ପାଇଁ ଏହି ବ୍ୟବସ୍ଥା କରାଯାଇଛି।
ନମ୍ବର 10।
ଆସିଲା ପୁଣି ଲଘୁଚାପ ବାତ୍ୟାକୁ ନେଇ ପୁଣି ବଡ଼ ଖବର। ଭୟଙ୍କର ବାତ୍ୟା ରୂପ ନେଇଥିବା ହମୁନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ମଙ୍ଗଳବାର ସକାଳେ ଅତି ଭୟଙ୍କର ବାତ୍ୟା ରୂପ ନେଇଛି ଏବଂ ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଏହା ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ପୂର୍ବ ଉତ୍ତର ପୂର୍ବ ଦିଗକୁ ମୁହାଁଇଛି। ଏହା ପାରାଦ୍ୱୀପଠାରୁ 220 କିମି ଦୂର ଏବଂ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 290 କିମି ଦୂରରେ ରହିଛି। କିଛି ଘଣ୍ଟା ପରେ ଏହା ଭୟଙ୍କର ବାତ୍ୟା ରୂପ ନେବ। ଏହାପରେ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ।
ନମ୍ବର 11।
ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ମାଧ୍ୟମରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଉଛି। 6000 ଟଙ୍କାକୁ ତିନୋଟି କିସ୍ତିରେ ସ୍ଥାନାନ୍ତର କରାଯାଉଛି ଏବଂ ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିଥାଏ। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପୁଣି 15ତମ କିସ୍ତି ବିଷୟରେ ଅପଡେଟ୍ ଆସିଛି, ଯାହାକି ଜାଣନ୍ତୁ ଭାରତ ସରକାର କେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଦେବେ। ତେବେ ମିଡିଆ ରିପୋର୍ଟ ଅନୁସାରେ ଭାରତ ସରକାର ନଭେମ୍ବର ମାସରେ ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିମ୍ବା 15ତମ କିସ୍ତି ଟଙ୍କା ଜାରି କରିପାରନ୍ତି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 12।
ଆସନ୍ତା ଏହି ବର୍ଷ ସୁଦ୍ଧା ଜାପାନକୁ ଡେଇଁବ ଭାରତ, ଏସିଆର ହେବ ବୃହତ୍ତମ କିମ୍ବା ଦ୍ୱିତୀୟ ବୃହତ୍ତମ ଅର୍ଥନୈତିକ ଶକ୍ତି। ଆସନ୍ତା 2030 ସୁଦ୍ଧା 7.3 ଟ୍ରିଲିୟନ ଡଲାରରେ ଜିଡିପି ସହ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବା ସହ ଜାପାନକୁ ମଧ୍ୟ ଅତିକ୍ରମ କରିବ ଭାରତ। ଏବଂ ବିଶ୍ୱ ଅର୍ଥନୀତିର ଭାରତ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଆସନ୍ତା ଏହି ବର୍ଷ ସୁଦ୍ଧା ଦ୍ୱିତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି ଭାରତ।
ନମ୍ବର 13।
ଏଣିକି ଓଡ଼ିଶାରେ ହେବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଓଡ଼ିଶାକୁ ମିଳିବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଏଣିକି କ୍ୟାପିଟାଲ ହସ୍ପିଟାଲରେ କରାଯିବ ନାର୍କୋ ଟେଷ୍ଟ। ଏନେଇ ମାନସିକ ରୋଗ ବିଶେଷଜ୍ଞଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାକୁ ମିଳିବ ପ୍ରଥମ ନାର୍କୋ ଟେଷ୍ଟ ସେଣ୍ଟର। ଏଣିକି କ୍ୟାପିଟାଲ ହସ୍ପିଟାଲରେ ହେବ ନାର୍କୋ ଟେଷ୍ଟ। ତେବେ ହସ୍ପିଟାଲର ଓଟିରେ ନାର୍କୋ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି।
ନମ୍ବର 14।
ଏଣିକି ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି ଅଭିଯାନ କିମ୍ବା ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ତେବେ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଚତୁର୍ଥ ଦିନରେ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ଏଣିକି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ପାଇଁ ସେ ମଧ୍ୟ ବଡ଼ ଘୋଷଣା କରିଛନ୍ତି।
ନମ୍ବର 15।
ପରିବାର ପିଛା ମିଳିବ 3000 ଟଙ୍କାର ଆର୍ଥିକ ସହାୟତା। ନିର୍ବାଚନ ମୁହାଁ ରାଜ୍ୟରେ 10ଟି ଗ୍ୟାରେଣ୍ଟି ଦେଲେ ଅରବିନ୍ଦ କେଜରିୱାଲ। ଏଥିସହ ବିରୋଧୀ ମେଣ୍ଟର ପ୍ରମୁଖ ସଦସ୍ୟ ଥିବା କଂଗ୍ରେସକୁ ତୀବ୍ର ସମାଲୋଚନା କଲେ। ଚଳିତ ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି। ତେବେ ଗୋଟେ ପଟେ ବିଜେପି 21ଟି ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜନତାଙ୍କୁ 10ଟି ଗ୍ୟାରେଣ୍ଟି ଦେଇଛନ୍ତି।
ଆପ୍ ଜିତିଲେ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ର ମାଗଣା ବିଜୁଳି ସହ ପ୍ରତ୍ୟେକ ପରିବାର ପିଛା ସମସ୍ତଙ୍କୁ 3000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନମ୍ବର 16।
ଇ ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଲୋକମାନେ ସକ୍ରିୟ ଭାବରେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡଧାରୀ କିମ୍ବା କାର୍ଡ ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ତେବେ ସରକାର ଏହି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଲାଇ ଟଙ୍କା ରୋଜଗାର କରୁଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ଯାହାପରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ତୁମର ଟଙ୍କା ରୋଜଗାର କରିବା ଏକ ବଡ଼ ସୁଯୋଗ ଅଛି ଏବଂ ଯଦି ଆପଣଙ୍କର ଟଙ୍କା ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଟଙ୍କା ଯାଞ୍ଚ କରିପାରିବେ।